His sarcasm hurt me. ତାର ପରିହାସ ମୋତେ କଷ୍ଟ ଦେଲା। ସୋ ସରକାଜମ୍ ମିନ୍ସ ପରିହାସ ବା ଥଟ୍ଟା। ପରିହାସ ବା ଥଟ୍ଟା କ'ଣ କହିବା ଆମେ ତାକୁ? Sarcasm. Next is, he has a tendency to make friends. He has a tendency to make friends. ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। ସୋ ଟେଣ୍ଡେନ୍ସିର ମିନିଂ ହେଇଯିବ କି ପ୍ରବୃତ୍ତି ବା ଅଭ୍ୟାସ। ପ୍ରବୃତ୍ତି ବା ଅଭ୍ୟାସ। He has a tendency to make friends. ତାର ନୂଆ ସାଙ୍ଗ ବନେଇବାର ଅଭ୍ୟାସ ଅଛି। Next is, government should stop grafting. Government should stop grafting. ସରକାରଙ୍କୁ ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା ଉଚିତ। ସୋ ଗ୍ରାଫ୍ଟ ମିନ୍ସ ଭ୍ରଷ୍ଟାଚାର ବା ଲାଞ୍ଚ ଦେବା। ଗ୍ରାଫ୍ଟ ଭ୍ରଷ୍ଟାଚାର ବା ଲାଞ୍ଚ ଦେବା। Government should stop grafting. ସରକାରଙ୍କୁ ଭ୍ରଷ୍ଟାଚାର ଉପରେ ରୋକ ଲଗାଇବା ଉଚିତ। Okay, next is, he inhaled deeply. ସେ ଗଭୀର ନିଶ୍ୱାସ ନେଲା। ସୋ ଇନହେଲ୍ ମିନ୍ସ ନିଶ୍ୱାସ ନେବା। ଇନହେଲ୍ ନିଶ୍ୱାସ ନେବା। Next is, now is the era of technology. ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ। ସୋ ଏରା ମିନ୍ସ ଯୁଗ। ଏରା ମିନ୍ସ ଯୁଗ। Next is, she is cogitating of God. She is cogitating of God. ସେ ଭଗବାନଙ୍କ ଧ୍ୟାନ କରୁଛି। ସୋ କଜିଟେଟ୍ ମିନ୍ସ ବିଚାର କରିବା ବା ଧ୍ୟାନ କରିବା, cogitate. In business, a prompt reply is imperative. ବ୍ୟବସାୟରେ ତୁରନ୍ତ ଉତ୍ତର ଦେବା ଜରୁରୀ ଅଟେ। ସୋ ପ୍ରମ୍ପ୍ଟ ମିନ୍ସ କ'ଣ? ତୁରନ୍ତ। ପ୍ରମ୍ପ୍ଟ ତୁରନ୍ତ। In business, a prompt reply is imperative. ବ୍ୟବସାୟରେ ତୁରନ୍ତ ଉତ୍ତର ଦେବା ଜରୁରୀ ଅଟେ। ପ୍ରମ୍ପ୍ଟ ମିନ୍ସ ଉତ୍ତର ଆଣ୍ଡ ଇମ୍ପାରେଟିଭ୍ ମିନ୍ସ ଜରୁରୀ, imperative. Okay. Everyone aspires to have a lavish life. ସମସ୍ତେ ଏକ ଭବ୍ୟ ଜୀବନ ବଞ୍ଚିବାକୁ ଇଚ୍ଛା କରିଥାନ୍ତି। ସୋ ଆସ୍ପାୟାର ମିନ୍ସ ଆଶା କରିବା ବା କିଛି ଜିନିଷକୁ ପାଇବାର ଇଚ୍ଛା। ଆସ୍ପାୟାର ଆଶା ବା କିଛି ଜିନିଷକୁ ପାଇବାର ଇଚ୍ଛା। Everyone aspires to have a lavish life. Okay, next is, he was somewhat doubtful. ସେ କିଛି ମାତ୍ରାରେ ସନ୍ଦେହ କରୁଥିଲା। ସୋ ସମୱାଟ୍ ମିନ୍ସ କିଛି ମାତ୍ରାରେ ବା କିଛିଟା ବି ଆମେ କହିପାରିବା। ସମୱାଟ୍ କିଛି ମାତ୍ରାରେ। The world is running with the blessings of the seer. ଦୁନିଆ ମହାତ୍ମାଙ୍କ ଆଶୀର୍ବାଦରେ ଚାଲୁଛି। ସୋ ସିର୍ ମିନ୍ସ ସନ୍ଥ, ମହାତ୍ମା ବା ସନ୍ଥ ବା ମହାତ୍ମା, ସେମାନଙ୍କୁ କ'ଣ କହିବା ଆମେ? ସିର୍, ସନ୍ଥ ବା ମହାତ୍ମା। The world is running with the blessings of the seer. ଦୁନିଆ ମହାତ୍ମାଙ୍କ ଆଶୀର୍ବାଦରେ ଚାଲୁଛି। I am always optimistic. I am always optimistic. ମୁଁ ସବୁବେଳେ ଆଶାବାଦୀ ରୁହେ। ତ ଅପ୍ଟିମିଷ୍ଟିକ୍ ମିନ୍ସ ଆଶାବାଦୀ। ଅପ୍ଟିମିଷ୍ଟିକ୍ ଆଶାବାଦୀ। Next is, his wife is a virago. ତା ସ୍ତ୍ରୀ ଜଣେ କଳିହୁଡ଼ି। ତ ଭରାଗୋ ମିନ୍ସ କଳିହୁଡ଼ି, ଯିଏ ସବୁବେଳେ ଝଗଡ଼ା କରୁଥାଏ, ତାକୁ ଆମେ ଇଂଲିଶରେ କହିବା ଭରାଗୋ। Mr. Smith is an excellent vocalist. Shri Smith ଜଣେ ଉତ୍ତମ କଣ୍ଠଶିଳ୍ପୀ ଅଟନ୍ତି। ତ ଭୋକାଲିଷ୍ଟ ମିନ୍ସ ଗାୟକ ବା କଣ୍ଠଶିଳ୍ପୀ। So that you could learn. ଯାହାଫଳରେ ଆପଣ ଶିଖିପାରିବେ। ତ ସୋ that means ଯାହାଫଳରେ ବା ଯାହାଦ୍ୱାରା, so that. More or less these are same. ଟିକେ ବହୁତ ଏଗୁଡ଼ିକ ସମାନ ଅଟେ। So more or less means ଟିକେ ବହୁତ ବା ଅଳ୍ପ ବହୁତ। ମୋର୍ ଅର୍ ଲେସ୍ ଟିକେ ବହୁତ ବା ଅଳ୍ପ ବହୁତ। Okay, more or less these are same. ଟିକେ ବହୁତ ବା ଅଳ୍ପ ବହୁତ ଏଗୁଡ଼ିକ ସମାନ ଅଟେ। More or less. So next is, anyone can speak English. କେହି ବି ଇଂରାଜୀ କହିପାରିବେ। ଏନି ୱାନ୍ ମିନ୍ସ କେହି ବି ବା ଯେ କେହି, any one. He has been smothered to death. ତାକୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତ ସ୍ମଦର୍ଡ ମିନ୍ସ ତଣ୍ଟି ଚିପି ଦେବା, ସ୍ମଦର ତଣ୍ଟି ଚିପି ଦେବା ବା ଗଳା ଚିପିବା, smother. The patient had been heavily medicated. ରୋଗୀକୁ ବହୁତ ଔଷଧ ଦିଆଯାଉଥିଲା, ଦିଆଯାଇଥିଲା। ମେଡ଼ିକେଟ୍ ମିନ୍ସ ଔଷଧ ଦେବା ବା ଚିକିତ୍ସା କରିବା, medicate. I feel fatigue after doing household work. ଘର କାମ କରିବା ପରେ ମୁଁ ଥକା ଅନୁଭବ କରେ। ସୋ ଫଟିଗ୍ ମିନ୍ସ କ'ଣ? ଥକା ବା କ୍ଳାନ୍ତ, fatigue. Hold your breath for a moment and exhale. କିଛି ସମୟ ପାଇଁ ତୁମର ନିଶ୍ୱାସ ଧରି ରଖ ଆଉ ଛାଡ଼। ସୋ ଏକ୍ସହେଲ୍ ମିନ୍ସ ନିଶ୍ୱାସ ଛାଡ଼ିବା, exhale. Today they have this rustic life. ଆଜି ସେମାନଙ୍କର ଏହି ଗାଉଁଲି ଜୀବନ ଅଟେ। ସୋ ରଷ୍ଟିକ୍ ମିନ୍ସ ଗାଉଁଲି ବା ଗାଁରେ ରହୁଥିବା, rustic. I was assaulted by someone. ମୋ ଉପରେ କେହି ଆକ୍ରମଣ କରିଥିଲା। ସୋ ଆସଲ୍ଟ ମିନ୍ସ ଆକ୍ରମଣ କରିବା, ଆସଲ୍ଟ ଆକ୍ରମଣ କରିବା। Okay, next is, exam level was moderate. ପରୀକ୍ଷା ସ୍ତର ମଧ୍ୟମ ଥିଲା। ସୋ ମଡରେଟ୍ ମିନ୍ସ ମଧ୍ୟମ, ନା ବେଶୀ ନା କମ୍, ମଧ୍ୟମ, moderate. He strangled her to death. ସେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। ସୋ ଷ୍ଟ୍ରାଙ୍ଗେଲ୍ ମିନ୍ସ ତଣ୍ଟି ଚିପିବା, ଗଳା ଚିପି ମାରିବା ବା ଶ୍ୱାସରୋଧ କରିବା ବା ଶ୍ୱାସ ରୋଧିବା, ତାକୁ ଆମେ କ'ଣ କହିବା? ଷ୍ଟ୍ରାଙ୍ଗେଲ୍, ତଣ୍ଟି ଚିପିବା। He strangled her to death. ସେ ତାକୁ ତଣ୍ଟି ଚିପି ହତ୍ୟା କରିଥିଲା। Okay, next is, he will reinstate you at work. ସେ ତୁମକୁ କାମରେ ପୁଣି ନିଯୁକ୍ତ କରିବେ। He will reinstate you at work. So reinstate means ପୁନଃ ସ୍ଥାପନ କରିବା।
ବା ପୁନଃ ନିଯୁକ୍ତି କରିବା। ସେଠି ଆମେ କ'ଣ ୟୁଜ୍ କରିବା ୱାର୍ଡ଼ ନା ରିଇନଷ୍ଟେଟ୍ ମିନ୍ସ ପୁନଃ ନିଯୁକ୍ତି ଦେବା ବା ନିଯୁକ୍ତି କରିବା, ପୁନଃ ନିଯୁକ୍ତି କରିବା। Okay. Their twins are virtually identical. ସେମାନଙ୍କର ଯାଆଁଳା ସନ୍ତାନ ପ୍ରକୃତରେ ସମାନ ଅଟନ୍ତି। ସୋ ଆଇଡେଣ୍ଟିକାଲ ମିନ୍ସ ଏକାପରି ବା ସମାନ। I hate all the hustle of Sunday shopping. ମୁଁ ରବିବାର ସପିଂରେ ଠେଲା ପେଲାକୁ ଘୃଣା କରେ। ସୋ ହସଲ୍ ମିନ୍ସ ଧକ୍କା ଦେବା, ଠେଲା ପେଲା ବା ଠେଲିବା, ଏଇ ୱେରେ ଆମେ ୟୁଜ୍ କରିବା hustle. Adversity makes a man wise, not rich. ଦୁର୍ଭାଗ୍ୟ ମଣିଷକୁ ଧନୀ ନୁହେଁ, ବୁଦ୍ଧିମାନ କରାଏ। ସୋ ଆଡଭର୍ସିଟି କହିଲେ ଦୁର୍ଭାଗ୍ୟ ବା ଖରାପ ସମୟ। We should assist them. ଆମେ ସେମାନଙ୍କୁ ସାହାଯ୍ୟ କରିବା ଉଚିତ। ସୋ ଆସିଷ୍ଟ ମିନ୍ସ ସାହାଯ୍ୟ କରିବା, ଆସିଷ୍ଟ ସାହାଯ୍ୟ କରିବା। Next is, who is going to implement this change? ଏହି ପରିବର୍ତ୍ତନକୁ କିଏ କାର୍ଯ୍ୟକାରୀ କରିବାକୁ ଯାଉଛି? ସୋ ଇମ୍ପ୍ଲିମେଣ୍ଟ ମିନ୍ସ ଲାଗୁ କରିବା ବା କାର୍ଯ୍ୟକାରୀ ହେବା, implement. It is their mutual matter. ଏହା ସେମାନଙ୍କର ପାରସ୍ପରିକ ବିଷୟ। ସୋ ମ୍ୟୁଚୁଆଲ ମିନ୍ସ ପାରସ୍ପରିକ, ମ୍ୟୁଚୁଆଲ ପାରସ୍ପରିକ। Next is, she came my home several times. ସେ ମୋ ଘରକୁ ଅନେକ ଥର ଆସିଥିଲା। ସେଭରାଲ ମିନ୍ସ ଅନେକ, ସେଭରାଲ ମିନ୍ସ ଅନେକ, several. I devote myself to helping the poor. ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଜକୁ ଉତ୍ସର୍ଗ କରେ। ସୋ ଡିଭୋଟ୍ ମିନ୍ସ ଉତ୍ସର୍ଗ କରିବା ବା ସମର୍ପିତ କରିବା। He has enough money. ତା ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ସୋ ଏନଫ୍ ମିନ୍ସ କ'ଣ? ଯଥେଷ୍ଟ ବା ପର୍ଯ୍ୟାପ୍ତ, enough. He has enough money. Don't do such behaviour. ଏପରି ବ୍ୟବହାର କର ନାହିଁ। ସଚ୍ ମିନ୍ସ ଏପରି, ଏମିତି ବା ଏହିପରି, such. Okay, next is, there is a lot of shops. ସେଠାରେ ବହୁତ ସାରା ଦୋକାନ ଅଛି। So a lot of means କ'ଣ? ବହୁତ। ଏ ଲଟ୍ ଅଫ୍ ମିନ୍ସ ବହୁତ ବା ବହୁତ ସାରା, a lot of. He is living a lavish life. ସେ ବିଳାସପୂର୍ଣ୍ଣ ଜୀବନ ବଞ୍ଚୁଛି। ସୋ ଲେଭିସ୍ ମିନ୍ସ ବିଳାସପୂର୍ଣ୍ଣ, ଲେଭିସ୍ ମିନ୍ସ ବିଳାସପୂର୍ଣ୍ଣ, lavish. He is living a lavish life. I made his acquaintance at a party. ତାଙ୍କ ସହ ମୋର ଏକ ପାର୍ଟିରେ ପରିଚୟ ହେଇଥିଲା। ଆକ୍ୱେଣ୍ଟେନ୍ସ ମିନ୍ସ ପରିଚୟ ବା ଜଣାଶୁଣା, ଚିହ୍ନା ଜଣା। He made a rude gesture with his hand. ସେ ତା ହାତରେ ରୁକ୍ଷ ଇଶାରା କଲା ବା ଅଭଦ୍ର ଇଶାରା କଲା। ସୋ ଜେସ୍ଚର ମିନ୍ସ ଇଶାରା ବା ହାବଭାବ। Don't gesture me. ମୋତେ ଇଶାରା କର ନାହିଁ। ମୋତେ ଇଶାରା କର ନାହିଁ। Don't gesture me. Gesture means ଇଶାରା ବା ହାବଭାବ। So next is, I am longing to meet you. ମୁଁ ତୁମକୁ ଭେଟିବାକୁ ବହୁତ ଇଚ୍ଛୁକ। ସୋ ଲଙ୍ଗିଂ ମିନ୍ସ ପ୍ରବଳ ଇଚ୍ଛା ବା ଲାଳସା, ପ୍ରବଳ ଇଚ୍ଛା ବା ଲାଳସା, longing. The women began to wail in mourning. Wail in mourning. ମହିଳାମାନେ ଶୋକରେ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ତ ଏଠି ୱେଲ୍ର ମିନିଂ କ'ଣ? WAIL, ୱେଲ୍ର ମିନିଂ ହେଉଛି ବିଳାପ କରିବା ବା ଦୁଃଖ ବା ଯନ୍ତ୍ରଣାରେ ବହୁତ ଜୋରସେ କାନ୍ଦିବା। ସେଠି ଆମେ କ'ଣ ୟୁଜ୍ କରିବା ନା ୱେଲ୍, ବିଳାପ କରିବା ବା ଦୁଃଖ ଯନ୍ତ୍ରଣାରେ ଦୀର୍ଘ କ୍ରନ୍ଦନ କରିବା। Okay. The police don't usually like to intervene in disputes between husband and wife. ସ୍ୱାମୀ ସ୍ତ୍ରୀଙ୍କ ବିବାଦ ମଧ୍ୟରେ ପୁଲିସ ସାଧାରଣତଃ ହସ୍ତକ୍ଷେପ କରିବାକୁ ପସନ୍ଦ କରେ ନାହିଁ। ତ ଏଠି ଆମର ୱାର୍ଡ଼ ଆସିଲା କ'ଣ ନା ଇଣ୍ଟରଭେନ୍। ଇଣ୍ଟରଭେନ୍ ମିନ୍ସ ହସ୍ତକ୍ଷେପ କରିବା, ଇଣ୍ଟରଭେନ୍ ହସ୍ତକ୍ଷେପ କରିବା। Don't panic, I am with you. ଭୟ କର ନାହିଁ, ମୁଁ ତୁମ ସାଥିରେ ଅଛି। ସୋ ପ୍ୟାନିକ୍ ମିନ୍ସ କ'ଣ? ଆତଙ୍କ ବା ଭୟ, ଭୟଭୀତ ହେଇଯିବା ବା ଭୟ କରିବା, panic. He has been cremated. ତାର ଶବଦାହ କରାଯାଇ ସାରିଛି। ସୋ କ୍ରିମେଟ୍ ମିନ୍ସ ଶବଦାହ କରିବା, cremate. Okay. The rescue operation began to on Friday afternoon. ଶୁକ୍ରବାର ଅପରାହ୍ନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ତ ରେସ୍କ୍ୟୁ ମିନ୍ସ କ'ଣ? ଉଦ୍ଧାର କାର୍ଯ୍ୟ, ରେସ୍କ୍ୟୁ ଉଦ୍ଧାର କାର୍ଯ୍ୟ। Okay, rescue. The rescue operation began on Friday afternoon. ଶୁକ୍ରବାର ଅପରାହ୍ନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। They rescued the dog. ସେମାନେ କୁକୁରକୁ ଉଦ୍ଧାର କଲେ। They rescued the dog. ସେମାନେ କୁକୁରକୁ ଉଦ୍ଧାର କଲେ। ସୋ ରେସ୍କ୍ୟୁ ମିନ୍ସ ଉଦ୍ଧାର କରିବା। It's imperative that you see a doctor immediately. ଏହା ବହୁତ ଜରୁରୀ ଅଟେ କି ତୁମେ ତୁରନ୍ତ ଡାକ୍ତରଙ୍କୁ ଦେଖାଅ। ସୋ ଏଠି ଆମର ଇମ୍ପାରେଟିଭ୍ ମିନ୍ସ କ'ଣ ଆସିଲା ନା ଅତ୍ୟନ୍ତ ଆବଶ୍ୟକ ବା ଅତି ଆବଶ୍ୟକ ବା ବହୁତ ଜରୁରୀ, imperative. It's imperative that you see a doctor immediately. Okay, so imperative means ବହୁତ ଜରୁରୀ। It's drizzling outside. ବାହାରେ ଝିପଝିପ ବର୍ଷା ହେଉଛି। ସୋ ଡ୍ରିଜଲ୍ ମିନ୍ସ କ'ଣ? ଝିପଝିପ ବର୍ଷା। ଡ୍ରିଜଲ୍ ମିନ୍ସ ଝିପଝିପ ବର୍ଷା। She is the youngest of five siblings. ସେ ପାଞ୍ଚ ଭାଇ ଭଉଣୀଙ୍କ ମଧ୍ୟରୁ ସାନ। ସୋ ସିବଲିଙ୍ଗ ମିନ୍ସ ଭାଇ ଭଉଣୀ। ଭାଇ ଭଉଣୀକୁ ଆମେ କ'ଣ କହିବା? Sibling. He is prevalent in my area. ସେ ମୋ ଅଞ୍ଚଳରେ ପ୍ରଚଳିତ। ସୋ ପ୍ରିଭାଲେଣ୍ଟ ମିନ୍ସ ପ୍ରଚଳିତ ବା ପ୍ରସିଦ୍ଧ।
ପ୍ରଚଳିତ ବା ପ୍ରସିଦ୍ଧ ବା ବହୁତ ଜଣାଶୁଣା। Maybe it's my illusion. ହେଇପାରେ ଏହା ମୋର ଭ୍ରମ ଅଟେ। ସୋ ଇଲ୍ୟୁଜନ୍ ମିନ୍ସ ଭ୍ରମ ବା ଭୁଲ ଧାରଣା। ଇଲ୍ୟୁଜନ୍, ଭ୍ରମ ବା ଭୁଲ ଧାରଣା। She wants to stay at home and nurture her children. ସେ ଘରେ ରହିବାକୁ ଚାହୁଁଛି ଆଉ ନିଜ ପିଲାଙ୍କର ପାଳନ ପୋଷଣ କରିବାକୁ ଚାହୁଁଛି। ସୋ ଏଠି ଯେଉଁ ଆମର ୱାର୍ଡ଼ ଆସିଲା କି ନର୍ଚର, ନର୍ଚର ମିନ୍ସ ପାଳନ ପୋଷଣ କରିବା ବା ଲାଳନ ପାଳନ କରିବା। ନର୍ଚର, ଓକେ, ନର୍ଚର, ଲାଳନ ପାଳନ କରିବା ବା ପାଳନ ପୋଷଣ କରିବା। Wow, what a strategy! ବାহ, କି ରଣନୀତି ବା ବାହ, କି ଯୋଜନା। ସୋ ଷ୍ଟ୍ରାଟେଜି ମିନ୍ସ ଯୋଜନା ବା ରଣନୀତି, strategy. I would never intentionally hurt your feelings. ମୁଁ କେବେ ବି ଜାଣିଶୁଣି ତୁମର ଭାବନାକୁ ଆଘାତ କରିବି ନାହିଁ। ସୋ ଇଣ୍ଟେନ୍ସନାଲି ମିନ୍ସ ଜାଣିଶୁଣି ବା ଉଦ୍ଦେଶ୍ୟମୂଳକ ଭାବରେ, intentionally. I would never intentionally hurt your feelings. ମୁଁ କେବେ ବି ଜାଣିଶୁଣି ତୁମର ଭାବନାକୁ ଆଘାତ କରିବି ନାହିଁ। ଲିଟରାଲି ମିନ୍ସ ପ୍ରକୃତରେ ବା ସତରେ। ଯେମିତି କହିବା, Literally he said. ସତରେ ସେ କହିଲା। Literally he said. ସତରେ ସେ କହିଲା। We rarely visit there. ଆମେ କ୍ୱଚିତ୍ ସେଠାକୁ ଯାଉ। We rarely visit there. So rarely means କ୍ୱଚିତ୍। Rarely, କ୍ୱଚିତ୍। Okay, next is she would never thrash her children. ସେ ତା ପିଲାମାନଙ୍କୁ ପିଟିବ ନାହିଁ। ସୋ ଥ୍ରାସ୍ ମିନ୍ସ କ'ଣ? ପିଟିବା। ଥ୍ରାସ୍ ମିନ୍ସ ପିଟିବା। Okay. It is merely a joke. It's ବା କହିପାରେ it's merely a joke. ଏହା କେବଳ ଏକ ମଜାକ ଅଟେ। ମେୟରଲି ମିନ୍ସ କେବଳ। ମେୟରଲି, କେବଳ। It's merely a joke. I watched it twice. ମୁଁ ଏହାକୁ ଦୁଇଥର ଦେଖିଲି। I watched it twice. So twice means ଦୁଇଥର। ଟ୍ୱାଇସ୍, ଦୁଇଥର। Air is everywhere. ବାୟୁ ସବୁଆଡ଼େ ଅଛି। Air is everywhere. So everywhere means ସବୁଆଡ଼େ ବା ସବୁ ଜାଗାରେ, everywhere. Obviously he is lying. ସ୍ପଷ୍ଟ ଭାବରେ ସେ ମିଛ କହୁଛି। Obviously he is lying. So obviously means ସ୍ପଷ୍ଟ ଭାବରେ, obviously. We are together. ଆମେ ଏକ ସାଙ୍ଗରେ ଅଛୁ ବା ଆମେ ଏକ ସାଙ୍ଗରେ ଅଛୁ। We are together. Together means ଏକ ସାଙ୍ଗରେ ବା ଏକାଠି ବା ଆମେ ଏକାଠି ଅଛୁ। Okay. Anyway, I am going to market. ଏମିତିରେ ବି ମୁଁ ବଜାରକୁ ଯାଉଛି। Anyway, I am going to market. So anyway means ଏମିତିରେ ବି, anyway. He did it deliberately. He did it deliberately. ସେ ଏହା ଜାଣିଶୁଣି କଲା। ସୋ ଡେଲିବରେଟଲି ମିନ୍ସ ଜାଣିଶୁଣି। ଡେଲିବରେଟଲି, ଜାଣିଶୁଣି। He hardly goes there. ସେ କ୍ୱଚିତ୍ ସେଠାକୁ ଯାଏ। ସୋ ହାର୍ଡଲି ମିନ୍ସ କ୍ୱଚିତ୍, hardly. He hardly go there. He hardly goes there. We will go anyway. We will go anyway. ଏମିତିରେ ବି ଆମେ ଯିବୁ। ସୋ ଏନିୱେ ମିନ୍ସ ଏମିତିରେ ବି। ଏନିୱେ, ଏମିତିରେ ବି। Therefore I called you. ତେଣୁ ମୁଁ ତୁମକୁ ଡାକିଲି। Therefore I called you. So therefore means ତେଣୁ। Therefore, ତେଣୁ। Okay. I was slightly surprised. ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଇଗଲି। ସୋ ସ୍ଲାଇଟଲି ମିନ୍ସ ଟିକିଏ ବା ସାମାନ୍ୟ, slightly. He often comes late. ସେ ପ୍ରାୟ ବିଳମ୍ବରେ ଆସେ। He often comes late. So often means ପ୍ରାୟତଃ ବା ପ୍ରାୟ, often. Okay, next is usually wake up at 6. ସାଧାରଣତଃ ମୁଁ 6ରେ ଉଠେ। Usually I wake up at 6. So usually means ସାଧାରଣତଃ। Usually I wake up at 6. We searched everywhere. ଆମେ ସବୁଆଡ଼େ ଖୋଜିଲୁ। We searched everywhere. So everywhere means ସବୁଆଡ଼େ ବା ସବୁ ଜାଗାରେ, everywhere. He always comes. ସେ ସବୁବେଳେ ଆସେ। He always comes. ସେ ସବୁବେଳେ ଆସେ। ସୋ always means ସବୁବେଳେ, always ସବୁବେଳେ। ସୋ ନେକ୍ସଟ is ଏକ ଛୋଟ ଭୁଲ ବି ଗ୍ରହଣୀୟ ନୁହେଁ। Even a small mistake is not acceptable. So ଏଠି ଆକ୍ସେପ୍ଟେବଲ୍ର ମିନିଂ ହେଉଛି ଗ୍ରହଣୀୟ। ଆକ୍ସେପ୍ଟେବଲ୍, ଗ୍ରହଣୀୟ। ଏହି ଦୃଶ୍ୟ କେଡ଼େ ସୁନ୍ଦର! How beautiful is this vision! So vision means ଦୃଷ୍ଟି ବା ଦୃଶ୍ୟ, ଭିଜନ୍। ତୁମେ କାମରେ ଅଳସ ଅନୁଭବ କରୁଛ କି? Do you feel sluggish at work? So sluggish means କ'ଣ ନା ଅଳସୁଆ, ଲେଜିନେସ୍, ଅଳସୁଆ, ସ୍ଲଗିସ୍। ଓକେ। ଆମକୁ ସତର୍କ ରହିବାକୁ ପଡ଼ିବ। We have to be cautious. We have to be cautious. So cautious means ସତର୍କ ବା ସାବଧାନ, cautious. We have to be cautious. ଏହା ଆପଣଙ୍କ କେଶର ରଙ୍ଗ ବଜାୟ ରଖିବାରେ ସାହାଯ୍ୟ କରେ। It helps retain the colour of your hair. So retain means ଧରି ରଖିବା ବା ରଖିବା। ଓକେ। ଅନ୍ୟମାନେ ତୁମକୁ ନୀଚା ଅନୁଭବ କରାଇବାକୁ ଚେଷ୍ଟା କରିବେ। Others will try to make you feel inferior. So inferior means କ'ଣ? ନିମ୍ନ, ଘଟିଆ ବା ଖରାପ ବା ନୀଚ ଅର୍ଥରେ ବି ଆମେ ୟୁଜ୍ କରିପାରିବା।
ତୁମେ ନିଜ ଇଚ୍ଛା ଅନୁସାରେ କିଛି ବି କିଣିପାରିବ ଆଉ ବିକ୍ରି କରିପାରିବ। You can buy and sell anything you desire. So desire means ଇଚ୍ଛା। ମୁଁ ସମସ୍ତଙ୍କ ପ୍ରତି ନିଷ୍ଠୁର ଅଟେ। I am cruel to everyone. I am cruel to everyone. So cruel means ନିଷ୍ଠୁର ବା ନିର୍ଦ୍ଦୟୀ, କ୍ରୁଏଲ୍। ତାକୁ ଟଙ୍କାର ନିଶା ଘାରିଛି। He has an obsession for money. So ଏଠି ଅବସେସନ୍ର ମିନିଂ ହେଇଯିବ କି ଘାରି ହେବା ଅବସ୍ଥା ବା ଘାରିବା, ଯେମିତିକି ନିଶା ଘାରିଛି, ସେଇଭଳି ଆମେ ୟୁଜ୍ କରିବା। ମୁଁ ତା ସ୍ମୃତିକୁ ସବୁଦିନ ପାଇଁ ସାଇତି ରଖିବି। I will cherish her memories forever. So cherish means ସାଇତିବା ବା ସ୍ନେହ କରିବା ବା ପାଳନ ପୋଷଣ କରିବା ଭାବରେ ବି ଆମେ ୟୁଜ୍ କରିବା। ସେ ପ୍ରଶଂସାର ଯୋଗ୍ୟ ଅଟେ। He is worth praising. He is worth praising. So worth means ଯୋଗ୍ୟ, ୱର୍ଥ ଯୋଗ୍ୟ। ଜଲ୍ଦି କର, ନହେଲେ ଆମେ ଟ୍ରେନ୍ ମିସ୍ କରିଦେବା। Hurry up or we'll miss the train. So hurry up means ଜଲ୍ଦି କର, hurry up. Okay. ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକ ମୋଟା ଅଟନ୍ତି। Most of them are obese. Most of them are obese. So obese means ମୋଟା, ଓବେସ୍ ମୋଟା। ସେ ମୋଟା ଅଟେ, ତା ସହିତ ଅଳସୁଆ ବି। He is fat as well as indolent. So indolent means ଅଳସୁଆ, ଇଣ୍ଡୋଲେଣ୍ଟ ଅଳସୁଆ। ତୁମେ ପ୍ରକୃତରେ ଏହି ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛ। You really look stunning in this dress. So stunning means ବହୁତ ସୁନ୍ଦର ବା ଆକର୍ଷଣୀୟ, ଷ୍ଟନିଂ। ଏହି ସାର୍ଟଟି ବହୁତ ଦୁର୍ଗନ୍ଧ ହେଉଛି। This shirt is stunning so bad. This shirt is stinking so bad. So stinking means ଦୁର୍ଗନ୍ଧ, ଷ୍ଟିଙ୍କିଂ। ସେ ଜାଣେ ଦୁନିଆ ଖରାପ ଅଟେ। He knows the world is wicked. So wicked means କ'ଣ? ଦୁଷ୍ଟ, ଖଳ ବା ଖରାପ ଅର୍ଥରେ ଆମେ ୟୁଜ୍ କରିପାରିବା ୱିକେଡ୍। ସେ ଜଣେ କାର୍ ଉତ୍ସାହୀ। He is a car enthusiast. So enthusiast means ଉତ୍ସାହୀ, ଯେଉଁ ଜିନିଷ ପ୍ରତି, ମାନେ ଯାହାର ଯେଉଁ ଜିନିଷ ପ୍ରତି ବହୁତ ଆଗ୍ରହ ଥିବ। ତୁମେ ସବୁବେଳେ ମୋତେ ଅପମାନିତ କରିବାକୁ କାହିଁକି ଚେଷ୍ଟା କରୁଛ? Why do you always try to humiliate me? So humiliate means କ'ଣ? ଅପମାନ କରିବା। ଓକେ। ଏହା ଏକ ସ୍ୱଚ୍ଛ ଉପାୟରେ କରାଯିବ। It will be done in a transparent way. So transparent means ସ୍ୱଚ୍ଛ ବା ସ୍ପଷ୍ଟ, ଟ୍ରାନ୍ସପାରେଣ୍ଟ। ଶିଶୁ ଜନ୍ମ ହେବା ପରେ ସେ ପୁଣି କାମ ଆରମ୍ଭ କରିବ। She will resume the work after the baby born. So resume means କ'ଣ? ପୁଣି ଆରମ୍ଭ କରିବା କାମ। ଓକେ, ଯାହା ବି କିଛି ପୁଣି ଆରମ୍ଭ କରିବା। ସରି, ମୁଁ ତୁମ ପାଇଁ ବୋଝ ହେଇଯାଉଛି, ବୋଝ ହେଇଯାଇଛି। Sorry, I have become a burden to you. So burden means ବୋଝ। ତାର ଭଲସେ ଲାଳନ ପାଳନ କରାଯାଇଛି। She has had a good upbringing. So upbringing means ଲାଳନ ପାଳନ ବା ପାଳନ ପୋଷଣ। ଶ୍ୱାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଗଲା। He died of suffocation. So suffocation means ଅଣନିଶ୍ୱାସୀ, ସଫୋକେସନ୍ ଅଣନିଶ୍ୱାସୀ। ମୁଁ ତାର କଠିନ ପରିଶ୍ରମ ପାଇଁ ତାକୁ ପ୍ରଶଂସା କରେ। I admire her for her hard work. So admire means ପ୍ରଶଂସା କରିବା, ଆଡମାୟର ପ୍ରଶଂସା କରିବା। ସେ ଜଣେ ଜିଦଖୋର ପିଲା ବା ଜିଦିଆ ପିଲା। He is a stubborn child. So stubborn means ଜିଦଖୋର ବା ଜିଦିଆ, ଷ୍ଟବର୍ନ। ମୁଁ ତୁମକୁ ହଇରାଣ କରିବାକୁ ଚାହେଁ ନାହିଁ। I don't want to bother you. I don't want to bother you. So bother means ହଇରାଣ କରିବା ବା ଚିଡ଼େଇବା, ବୋଦର। ଓକେ। ମୁଁ କିଛି ସ୍ୱୀକାର କରିବାକୁ ଚାହୁଁଛି। I want to confess something. So confess means ସ୍ୱୀକାର କରିବା ବା ଦୋଷ ସ୍ୱୀକାର କରିବା, କନଫେସ୍। ଓକେ। ଆମେ ଉପଯୁକ୍ତ ସୁଯୋଗକୁ ଅପେକ୍ଷା କରିଛୁ। We are waiting for the right opportunity. So opportunity means ସୁଯୋଗ, ଅପରଚ୍ୟୁନିଟି ସୁଯୋଗ। ନେକ୍ସଟ is ସେ ପରିସ୍ଥିତିର ଶିକାର ହେଇଥିଲା। He was a victim of circumstances. So circumstances means ପରିସ୍ଥିତି, ସର୍କମଷ୍ଟାନ୍ସେସ୍।